ମାଟି ଦେଖନ୍ତୁ ଆପଣମାନେ, ମାଟି ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ମାଟି ଦେଖନ୍ତୁ କେତେ ଗହିର ଯାଏଁ ଯାଇଛି ଏ ମାଟି ପୁରା। ଦେଖିପାରୁଥିବେ, ଖେଳିକି ବି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପୁରା ଗହିର ଯାଇ ଯାଉଛି। ମତଲବ ଗୋଟେ ଗାରରେ ଏତିକି ଗହିରକୁ ଯାଇଛି। ଟ୍ରାକ୍ଟର ହେଇଥିଲେ ଏଇ ନଡ଼ାଟା ଆପଣଙ୍କର ହେଉଛି ମାଟି ନାଗିକି ରହିଥାନ୍ତା। ଏଇ ପାୱାର ଟିଲରରେ ଦେଖିପାରୁଥିବେ, ଏଇଟାର ଟୋଟାଲ ମାଟି ନାହିଁ, କାରଣ ପାଉଁଶିଆ ଦେଖାଉଛି। ଜୟ ମା। ଷ୍ଟାର୍ଟ ହେଇଗଲା, ଏବେ ଯିବ ହଳ କତେ। ଷ୍ଟାଣ୍ଡ ତ ଆଗରେ କାଢ଼ିବ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ମେସିନ୍, ଚାଲିଲେ ବାଡ଼ିକି ହଳ କରିବା ପାଇଁ। ଦେଖିପାରୁଥିବେ, ସେଦିନ ଏଇ ସାଇଡ଼ଟା ହଳ ହେଇଥିଲା, ଗଛ ନଗା ସରିଛି, ବାଇଗଣ ଗଛ। ଏଇଟା ପୁରା ସେ କିଆରଟା, ଏଇ କିଆରଟା ପୁରା ହଳ ସରିଯାଇଥିଲା। ଆଉ ସେଇ ଫାଳଟା ବାଇଗଣ ହୁଏ, ସେଟା ଏଥର କରାହେଲାନି। ଏଇଟା ବଡ଼ କିଆରଟା କରାହେଇଛି। ଆମର ତ ବେଶୀ ବାଇଗଣ ଚାଷ ହୁଏ। ବାପା ମେସିନ୍ ନେଇକି ଚାଲିଲେ ହେଇ। ଫାଳ ଉପର ତଳ କରାହବ। ସେଟା ହେଉଛି, ମୁଁ ଗୋଟେ ଜାଗା ଦେଖିଥିଲି, ସେଟା ଉଲ୍ଟା ନଗା ହେଉଛି, ସେଟା ଉଲ୍ଟା ନଗା ହେଉଛି। ମୁଁ ଗୋଟେ ଜାଗା ଦେଖିଥିଲି, ତା ଫାଳଟା ଇଆଡ଼ିକି। ଏ ଶୁଖିଗଲାଣି ନା କ'ଣ? ଶୁଖିଗଲାଣି ପୁରା। ପୁରା ବାଡ଼ି ଏଇଟା ଆମର ଲଙ୍ଗ ବାଡ଼ି ପୁରା। ସେଠି ଘର। ବାପା ଏ ମୁଣ୍ଡରେ ଆସିକି ହଳ କରୁଛନ୍ତି ପୁରା ଲାଷ୍ଟକୁ।
କେତେ ବଡ଼ ହଉ ବରଂ ସେ ଉପାଡ଼ିକି ନେଇଯାଉଛି। କେତେ ବଡ଼ ଶୁଳାଟେ କାଟୁଛି ଦେଖନ୍ତୁ। ଛୋଟିଆ ମେସିନ୍, କାମ ତାର ରଗଡ଼।
ଟ୍ରାକ୍ଟରଠୁ ବି ଅଧିକା ମାଟି ଚୁନା କରିଦେଉଛି, ପ୍ଲସ୍ ହେଉଛି ହଳ ବି ଭଲ। ଟ୍ରାକ୍ଟରରେ ଏଗୁଡ଼ା କ'ଣ ଗ୍ୟାପ୍ ରହିବ ନା, ଏଇଟା ଏତିକି ଏଇ ଗ୍ୟାପ୍ ରହିବ ନା, ୟାର ଏ ଗ୍ୟାପ୍ଟା ରହୁନି। ଆଉ ସେଠି ଦେଖିବ ଭିତରେ ଗ୍ୟାପ୍।
ସେଠି ବର୍ତ୍ତମାନ ହାଇଟ୍ କମ୍ ହେଇଗଲା ହ୍ୟାଣ୍ଡଲର, ତା ବୁଲା ହେଇକି ଉଠା ହେବ ଏଇନା। ଦେଖନ୍ତୁ, ଉଠା ହେଲା ବର୍ତ୍ତମାନ ମେସିନ୍। ଏଟା ହାଇଟ୍ ବି ଉଠେଇ ହେବ, କମେଇ ହେବ, ଯାହା ଦେଖନ୍ତୁ, ଟ୍ରାକ୍ଟର ଠାରୁ ଭଲ ମାଟି କରୁଛି। ଦେଖନ୍ତୁ। ବୁଝିପାରୁଥିବେ। ସେଠି ଭାଇ ଠିଆ ହେଇଛି, ଜୁମ୍ କରିକି ଦେଖାଉଛି। ଭାଇ ଦେଖିକି ଅନଉଛି। ତାଙ୍କ ଚ୍ୟାନେଲରେ ବି ଭଲ ଭିଅର ଯାଉଛି, ଆପଣମାନେ ଯାଇକି ତାଙ୍କୁ ସପୋର୍ଟ କରିପାରିବେ। ଏଠି ସାନ ଭାଇ, ତାଙ୍କର ବି ଚ୍ୟାନେଲ୍ ଅଛି। ହଁ, ସମସ୍ତଙ୍କର ଚ୍ୟାନେଲ୍ ଅଛି। ଟ୍ରାକ୍ଟର ୟାଠୁ ଆଉ କ'ଣ ଭଲ ମାଟି କରିପାରିବେ? ଦେଖିପାରୁଥିବେ, ପୁରା ଚୁନା ଏକଦମ, ଯେମିତି ଆମର ଗଇଁଚିଟା ହାଣିକି ଯେମିତି ଚୁନା କରାଯାଏ, ସେମିତି ପୁରା ଚୁନା ଏକଦମ। କିଛି କୁଡ଼ିତେ ନାହିଁ, କିଛି ନାହିଁ। ଭଲ ମାଟି ବି ସଂଗ୍ରହ କରୁଛି ଇଏ, ଆଉ ଭଲ କାମ ବି ଦେଉଛି। କିନ୍ତୁ ଶୁଖିଲା ହଳ ପାଇଁ ବହୁତ ବଢ଼ିଆ କାମ ଦେଉଛି ଏଇଟା। ଏବେ ଦେଖନ୍ତୁ, ସେପଟେ ବାପା ଚଲାଉଛନ୍ତି, ଏଇଟା ଏବେ ସେଇ ଲାଇନ୍ର ଯାଇଛି। ଆଉ ଦେଖିପାରୁଥିବେ, ମାଟି ପୁରା ଦେଖିପାରୁଥିବେ, ଖେଳେଇକି ବି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ଗହିର ଯାଇ ଯାଉଛି। ମତଲବ ଗୋଟେ ଗାରରେ ଏତିକି ଗହିରକୁ ଯାଇଛି, ତାହେଲେ ଦ୍ୱିତୀୟ ଗାର ହେଲେ କେମିତି ମାଟି କରି ଆପଣମାନେ ଚିନ୍ତା କରିପାରୁଥିବେ। ଏବଂ କମେଣ୍ଟରେ ବି ଜଣେଇବେ କି କେମିତିଆ ମାଟି କାଢ଼ୁଛି। ଆଉ ଯେଉଁଠି ବି ଗୋଟେ ଗୋଟେ ଶୁଳା, ବଡ଼ ଶୁଳା ପଡ଼ୁଛି, ସେଠି ବି ସେ ଉପାଡ଼ି ଦେଇକି ପଳାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସାନ ଭାଇ ହେଉଛି ସେ ଶୁଳାଟା ଫିଙ୍ଗିଲା। ଏଇ ଦେଖିପାରୁଥିବେ, କେତେ ବଡ଼ ଶୁଳାଟେ କାଟୁଛି। ହେଲେ ଓଦା ମାଟି ହେଲେ ବି ସୁଦ୍ଧା ସିଏ ଭଲ ହଳ କରୁଛି। ଦେଖନ୍ତୁ, ଚାଲିଛି ବର୍ତ୍ତମାନ। ବାପାଙ୍କୁ ଚଲେଇବା ପାଇଁ ଏତେ ମେସିନ୍ଟା ଭଲ ଲାଗୁଛି ଯେ ସେ କାହାରିକି ଦେଉନାହାନ୍ତି। ଆଉ ଆମେ ଆଗରୁ ବଡ଼ ପାୱାର ଟିଲରଟା ଚଲାଉ, ମୁଁ ଚଲାଏ, ମୋ ଭାଇ ଚଲାଏ, ସେଠି ଭାଇ ଯେଉଁ ଠିଆ ହେଇଛନ୍ତି ଭାଇ ଚଲାଏ। ଆଉ ବାପା ଟୋଟାଲ ଚଲାଉନଥିଲେ, ତାଙ୍କୁ ପାରୁନଥିଲେ, ସେ ସମ୍ଭାଳି ପାରୁଥିଲେ ବି, ତାଙ୍କୁ ଦିଆ ହେଉଥିଲାନି ବି। ଆଉ ଏଇଟା ଯେତେବେଳେ ଆଇଲା, ବାପା ଟୋଟାଲ ହେଉଛି ହେଉନାହାନ୍ତି, ସିଏ ତାଙ୍କର ହେଉଛି ଏଇଟା ଚଲାଉଛନ୍ତି। ଆଉ ଟୋଟାଲ ଆମେ ମାଗିନେ ବି ସୁଦ୍ଧା ଦେଉନାହାନ୍ତି। ତାଙ୍କୁ ସୁବିଧା ହେଉଛି ଏଇଟା ଚଲେଇତେ ନା ବର୍ତ୍ତମାନ, ଆଉ ଅସୁବିଧା କିଛି ହେଉନି ତାଙ୍କୁ, ସେ ସେଇଥିପାଇଁ କାହାରିକି ଦେଉନାହାନ୍ତି। ଦେଖିପାରୁଛୁ, କିଛି ବି ଅସୁବିଧା ହେଉନି, ତାଙ୍କେ ଚଲେଇଛନ୍ତି। ଏଇଠି ଆଗରୁ ନହେଲେ ଆମେ ଯେତେବେଳେ ହେଉଛି ବଡ଼ ପାୱାର ଟିଲରଟା ଆମକୁ ମାଗନ୍ତି, ଆମେ ଦେଉନା। ସିଏ ଏବେ ଛୋଟ ପାୱାର ଟିଲରଟା ଆଇଛନ୍ତି, ସିଏ ଆମକୁ ବି ଦେଉନାହାନ୍ତି। ଚିନ୍ତା କରିବା ଯେ ତାହେଲେ କେମିତିଆ ମେସିନ୍ ଆଉ କେମିତିଆ ଗାଡ଼ି। ଆଉ ଭଲ ଚାଲିଛି, ଭଲ କାମ ବି କରୁଛି। ସମୟ ସମୟର କଥା, ସେତେବେଳେ ଆମ ସମୟ ଚାଲିଥିଲା, ଆମେ ଦେଉନଥିଲୁ। ଏବେ ବାପାଙ୍କର ସମୟ ଚାଲିଛି, ବାପା ବି ଦେଉନାହାନ୍ତି ଆମକୁ। ଯେତେ ମାଗିଲେ ବି ଆମକୁ ସିଏ ଟୋଟାଲ ଦେଉନାହାନ୍ତି ପାୱାର ଟିଲର। ସିଏ ତାଙ୍କର ତାଙ୍କ କାମ ଚଲେଇଛନ୍ତି, ଆଉ କାହାରିକି ବି କିଛି କହିତେ ନାହିଁ। ଏଇଟା ସୁବିଧା ହେଉଛି ନା, ଏଇଟା ହ୍ୟାଣ୍ଡେଲ୍ ବାଲା ହେଉଛି ଷ୍ଟାର୍ଟ ନୁହେଁ, ଏଇଟା ଫିତା ବାଲା ଷ୍ଟାର୍ଟ।
ସେଥିପାଇଁ ସେ ନିଜେ ତାଙ୍କର ତେଲ ଢାଳି ଦେଇକି ନିଜେ ଷ୍ଟାର୍ଟ କରିକି ନିଜେ ଘିନି ଆଉଛନ୍ତି। ଦେଖିପାରୁଥିବେ, ଟୋଟାଲ କାହାରିକି ଦେଉନାହାନ୍ତି ସେ, ଆଉ କୌଣସି ଅସୁବିଧା ହେଉନାହିଁ। ଆଗ ବଡ଼ ପାୱାର ଟିଲର ଥିଲା ତ ସେଥିପାଇଁ ସେଟା 2 ଜଣ ନାଗନ୍ତି, ଆଉ ଏଟାର ଜଣେ ମଣିଷ ହେଲେ ବି ସୁଦ୍ଧା ପାୱାର ଟିଲରଟା କାମ ଚଲେଇ ଦେଉଛି। ଆମକୁ ଆଉ ମତଲବ ଟ୍ରାକ୍ଟର ଆମକୁ ଆଣିତେ ପଡ଼ିବନି। ଆମର ଏଇଟାରେ କାଦ ହଳ ହେଉଛି ବି ଶୁଖିଲା ହଳ ହେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଖର୍ଚ୍ଚ ନାହିଁ, କିଛି ନାହିଁ। ନିଜେ ତେଲ ଆଣନ୍ତୁ, ନିଜେ ପକାନ୍ତୁ ଆଉ ନିଜେ ଷ୍ଟାର୍ଟ କରନ୍ତୁ, କୌଣସି ଖର୍ଚ୍ଚ ନାହିଁ। ଯେଉଁ ଆମେ ଟ୍ରାକ୍ଟର ବାଲାକୁ ଆମେ ଏତିକି ଜମିରେ ଏତେ ଟଙ୍କା ଦେଇ ଦେଉଥିଲେ, ସେଇଟା ଆମର ଆଉ ହେଇପାରିବନି। ବର୍ତ୍ତମାନ ଆମର ଉର୍ବର ମାଟି ହେଇଯିବ। ଆଉ ନଙ୍ଗଳ ଯେମିତି ବଳଦର ନଙ୍ଗଳ ଲଗେଇକି ଆମେ ହଳ କରେ, ସେମିତି ହେଉଛି ମାଟି ହେଇଯାଉଛି। ଆମକୁ ଆଉ ଖର୍ଚ୍ଚ କରତେ ବି ଏତେ ପଡ଼ିବନି। ଦେଖାଯାଉ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ଭିଡ଼ିଓଟି। ପ୍ରଥମରେ ସାଙ୍ଗମାନେ ମୁଁ କହିଥିଲି ଏଇଟା ଶୁଖିଲା ମାଟି, ଦେଖିଲା ବେଳକୁ ନା ପାଗ ଠିକ୍ ଥିଲା, ବର୍ତ୍ତମାନ ହଳ ଠିକ୍ ହେଇଛି। ଆପଣମାନେ ଦେଖିବେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଟ୍ରାକ୍ଟର ହେଇଥିଲେ ଏଇ ନଡ଼ାଟା ଆପଣଙ୍କର ହେଉଛି ମାଟି ନାଗିକି ରହିଥାନ୍ତା। ଏଇ ପାୱାର ଟିଲର ଦେଖିପାରୁଥିବେ, ଏଇଟାର ଟୋଟାଲ ମାଟି ନାହିଁ, କାରଣ ନଡ଼ାଠୁ ବି ନଡ଼ା ମୂଳରୁ ମାଟି ପୁରା ହେଉଛି ଝାଡ଼ିକି ନେଇଯାଉଛି ସିଏ। ତାହେଲେ ଚିନ୍ତା କରିପାରୁଥିବେ, ଏଟା ବି ଦେଖନ୍ତୁ ଟୋଟାଲ ମାଟି ନାହିଁ, ଦେଖିପାରୁଥିବେ। ଆଉ ପ୍ରଥମ ଗାର ଦେଖିପାରୁଥିବେ, ମୁଁ ପ୍ରଥମରେ କହିଥିଲି ଶୁଖିଲା ଥିଲା ବୋଲିକି, କିନ୍ତୁ ଭଲ ଭାବରେ ହଳ ହେଇଛି। ଦେଖନ୍ତୁ ପ୍ରଥମ ଗାର, ଆଉ ଦ୍ୱିତୀୟ ଗାର ସେପଟେ ବାପା ବି ଚଲେଇଲେଣି, ଆପଣଙ୍କୁ ଦେଖାଉଛି। ଆପଣମାନେ ବିଶ୍ୱାସ କରିବେନି କି ହଁ ଇଏ ଭିଡ଼ିଓରେ ଖାଲି ଏମିତି ସେମିତି କହୁଛନ୍ତି, କିନ୍ତୁ ନାହିଁ। ଦେଖନ୍ତୁ ନଡ଼ା ପୁରା ଦେଖନ୍ତୁ, ମାଟି ଦେଖନ୍ତୁ, ଆପଣମାନେ ମାଟି ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ମାଟି ଦେଖନ୍ତୁ କେତେ ଗହିର ଯାଏଁ ଯାଇଛି। ଦେଖନ୍ତୁ ଦେଖନ୍ତୁ, ଦେଖିପାରୁଥିବେ କେତେ ଗହିର ଯାଏଁ ମାଟି ଯାଉଛି। ଆଉ ନଡ଼ା ବି ଗୋଟେ ବି ନଡ଼ା ଦେଖାଯାଉନି, ସବୁ ପୁରା କୁଚେଇ ଯାଇଛି। ଯେମିତି ଆମର ଖରାଟିଆରେ ହଳ କରନ୍ତି ସେମିତି ପୁରା ହେଇଛି କି ନାହିଁ ଆପଣମାନେ ଦେଖନ୍ତୁ। ଗୋଟେ କି ନଡ଼ା ଦେଖାଯାଉନି, ସବୁ କୁଚେଇ ଯାଇଛି। ମାନେ ନଡ଼ା ଯେଉଁ ଆମର ଆଗରୁ ଟ୍ରାକ୍ଟରରେ ହଳ କଲେ ନଡ଼ା ହେଉଛି ସବୁ ସେମିତି ଥାଏ, ଧାନ କାଟିଲା ବେଳେ ବି ନଡ଼ା ସେମିତି ଠିଆ ହେଇଥିବ, କିନ୍ତୁ ଏଟା ଦେଖନ୍ତୁ ସବୁ କୁଚେଇ ଯାଇଛି ନଡ଼ା ସହିତ, ପୁରା ନଙ୍ଗଳ ଭଳିଆ ହଳ ହେଇଛି। ଆଉ ଛୁଆବେଳରେ ଆମର କଥା ପୁରା ମନେ ପଡ଼ିଯାଉଛି। ଆଉ ଆମେ ଯେତେବେଳେ ଗୋରୁ ନେଇକି ଯାଉଁ ସେମିତି ହଳ ହେଇଛି। ମତଲବ ଆମକୁ ଆଉ ଏବେକା ଯୁଗର କଥା ଭାବିତେ ପଡ଼ୁନି। ବର୍ତ୍ତମାନ ଏଇ ଜିନିଷଟା ଦେଖିଲା ବେଳକୁ ଆମର ଛୁଆବେଳର କଥା ମନେ ପଡ଼ିଯାଉଛି ପୁରା ଏକଦମ।
ସେଇ ବିଲ, ସେଇ ସବୁ ଜିନିଷ ଅଛି। କିଛି ଦିନ ପାଇଁ ବଦଳି ଯାଇଥିଲା, ପୁଣି ଆମକୁ ଗୋଟେ ସୁବିଧା ଦେଇଛି ଯେ ଏମିତି କଲେ ବି ହେଇପାରିବ ନଙ୍ଗଳ ଭଳିଆ ହଳ। ନା ମାଟି ମାନେ ଏକ ନମ୍ବର ମାଟି ହେଇଛି। ବର୍ତ୍ତମାନ ତ ଭିଡ଼ିଓ ଆପଣମାନେ ଦେଖିଲେ, ଫାଇନାଲ ଆଉ କିଛି ସମୟ ପରେ ହେଇଯିବ। ଏଇ ବିଲଟା ମାନେ କମ୍ ଇଏ ଫାଇନାଲ ହେଇଯିବ। ଆଉ ଆପଣଙ୍କୁ ଦେଖେଇବି ପୁରା କେମିତି ପୁରା ଗୋଟେ ସାଇଜ୍ର ହେଇଯାଇଥିବ ଯେତେବେଳେ, ସେତେବେଳେ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣମାନେ ଜାଣିପାରିବେ କି ହଁ, ଏଇଟା ରିଏଲ୍ କି ଫେକ୍। କିନ୍ତୁ ଏଇଟା ଫେକ୍ ନୁହେଁ, ଏଇଟା ରିଏଲ୍ ଆମ ନିଜ ବାଡ଼ିର ହଳ ହେଉଛି। ଦେଖିପାରୁଥିବେ, ସେଇଟା ଆମ ବାଡ଼ି ପୁରା ସେ ସାଇଡ଼୍ଟା। ଆଉ ସେଠି ବାପା ହଳ କରୁଛନ୍ତି। ଦେଖନ୍ତୁ, କୌଣସି ଫେକ୍ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଗାର କେମିତି ହେଇଛି। ଆଉ ଏଇଟା ଦେଖନ୍ତୁ, ଆଗରୁ ଟ୍ରାକ୍ଟର ଖାଲ ଢିପ ସବୁଆଡ଼େ ଥାଏ, କିନ୍ତୁ ଏଇଟା ପୁରା ସମତଳ ହେଇଗଲା ବିଲ, ବର୍ତ୍ତମାନ ପୁରା ସମତଳ ହେଇଗଲା। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନକରି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍।